ଆନ୍ତର୍ଜାତିକ ବଜାରରେ ତୈଳ ଦରରେ ଐତିହାସିକ ହ୍ରାସ। ଅଶୋଧିତ ତୈଳ ଦର ଆମେରିକାରେ ନେଗେଟିଭ୍ ହୋଇଛି, ଯାହା ଶୂନ ଠାରୁ ବି କମ୍। ତେବେ କ'ଣ ଏହି ନେଗେଟିଭ୍ ମୂଲ୍ୟ? ବିଶ୍ୱର ଚାହିଦା ଅନୁସାରେ ତୈଳ ଉତ୍ପାଦନକାରୀମାନେ ତୈଳ ସପ୍ଲାଏ କରିଥାନ୍ତି, କିନ୍ତୁ ବିଶ୍ୱବ୍ୟାପୀ ଏବେ ତୈଳ ଚାହିଦା ବହୁ ପରିମାଣରେ କମିଯାଇଛି। ଏଭଳି ପରିସ୍ଥିତିରେ ତେଲ କିଣୁଥିବା ଦେଶଗୁଡ଼ିକରେ ଅଶୋଧିତ ତୈଳ ଗଚ୍ଛିତ କୋଟା ପୂର୍ଣ୍ଣ ହୋଇଗଲାଣି। ଏଣୁ ସବୁ ଦେଶ ଯେତିକି ଅଶୋଧିତ ତୈଳ ନେବା ଲାଗି ଆଗୁଆ ଚୁକ୍ତି କରିଥିଲେ, ସେସବୁକୁ ଆଉ ଗ୍ରହଣ କରୁନାହାନ୍ତି। ସେପଟେ ଉତ୍ପାଦନକାରୀଙ୍କ ପାଖରେ ବି ନିଜ ଉତ୍ପାଦ ରଖିବା ଲାଗି ପର୍ଯ୍ୟାପ୍ତ ଟ୍ୟାଙ୍କ ନାହିଁ। ଆଉ ଏଭଳି ସ୍ଥିତିରେ ଉତ୍ପାଦନକାରୀ ନିଜ ଆଡୁ ଅର୍ଥ ଦେଇ ତେଲ ଖଲାସ କରିବାକୁ କହୁଛନ୍ତି। ଆମେରିକାର ଅଶୋଧିତ ତୈଳ ବଜାର ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଏବେ ନେଗେଟିଭ୍ ଦରରେ ତୈଳ ସପ୍ଲାଏ କରିବାକୁ ବାଧ୍ୟ ହେଉଛି। ତେବେ ତୈଳ ଦର ନେଗେଟିଭ୍ ହେବା ଭାରତର ଲୋକମାନଙ୍କୁ ଫାଇଦା ଦେବ କି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। ଭାରତ ବେରୁଟ ଓମାନରୁ ଆଣୁଥିବା ଅଶୋଧିତ ତୈଳ ଏବେ ବ୍ୟାରେଲ ପିଛା $20 ରହିଛି। ଯେହେତୁ ଭାରତରେ ତୈଳ ଦର ବିଭିନ୍ନ ଟ୍ୟାକ୍ସ ଦେଇ ଗତି କରିଥାଏ, ତେଣୁ ଲୋକଙ୍କ ପାଖରେ ଏତେ ଶୀଘ୍ର ତୈଳ ଦର ହ୍ରାସର ପ୍ରଭାବ ପଡ଼ିବା ଆଶା କମ୍ ବୋଲି ବିଶେଷଜ୍ଞମାନେ କହିଛନ୍ତି।